ନମସ୍କାର, ଉତ୍କଳ ପ୍ରାନ୍ତକୁ ସ୍ୱାଗତ ଜଣାଉଛି ମୁଁ ସତ୍ୟବ୍ରତ। ଗାଁର ଭାଗବତ ଟୁଙ୍ଗିଠାରୁ ପଞ୍ଚାୟତ କାର୍ଯ୍ୟାଳୟ ଯାଏଁ ସବୁଠି ରହିଛି ଆମ ନଜର। ଓଡ଼ିଶାର ଗ୍ରାମାଞ୍ଚଳର ସମସ୍ୟା ଭିତ୍ତିକ ଛୋଟ ଛୋଟ ଖବରକୁ ନେଇ ଉତ୍କଳ ଓଡ଼ିଆର ସ୍ୱତନ୍ତ୍ର ବୁଲେଟିନ୍ ଉତ୍କଳ ପ୍ରାନ୍ତ।
ନନ୍ଦନକାନନ ପ୍ରବେଶ ଶୁଳ୍କ ବୃଦ୍ଧି। ପ୍ରାଣୀ ଉଦ୍ୟାନ ନନ୍ଦନକାନନ ପ୍ରବେଶ ଶୁଳ୍କ ବୃଦ୍ଧି କରାଯାଇଛି। ଏପ୍ରିଲ 1ରୁ ଏହା ଲାଗୁ ହେବ। ଏଣିକି ପର୍ଯ୍ୟଟକ ପ୍ରବେଶ ଫି 40 ଟଙ୍କା ପରିବର୍ତ୍ତେ 50 ଟଙ୍କା ପଇଠ କରି ନନ୍ଦନକାନନ ବୁଲି ଦେଖିବେ। ଗତ ଜୁନ୍ 1ରୁ ପ୍ରବେଶ ଶୁଳ୍କ 25 ଟଙ୍କାରୁ ହଠାତ୍ 40 ଟଙ୍କାକୁ ବୃଦ୍ଧି କରାଯାଇଥିଲା। ମାତ୍ର 10 ମାସ ମଧ୍ୟରେ ଦୁଇଗୁଣା ପ୍ରବେଶ ଶୁଳ୍କ ବୃଦ୍ଧି ଯୋଗୁଁ ପର୍ଯ୍ୟଟକଙ୍କ ମଧ୍ୟରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ବଲାଙ୍ଗୀର ଜେଲରେ ସୁଶାନ୍ତ ଧଳସାମନ୍ତ। ଭୁବନେଶ୍ୱର ଝାରପଡ଼ା ଜେଲରେ ରହୁଥିବା ଦୁର୍ଦ୍ଦାନ୍ତ ସୁଶାନ୍ତ ଧଳସାମନ୍ତକୁ ଆଜି ବଲାଙ୍ଗୀର ଜେଲକୁ ଅଣାଯାଇଛି। କଡ଼ା ସୁରକ୍ଷା ବଳୟରେ ତାକୁ କମିଶନରେଟ୍ ପୁଲିସ ଆଜି ବଲାଙ୍ଗୀର ଜେଲକୁ ଆଣି ଛାଡ଼ିଛି। ସ୍ୱାସ୍ଥ୍ୟ ପରୀକ୍ଷା କରିବା ପରେ ବଲାଙ୍ଗୀର ଜେଲରେ ଏକ ସ୍ୱତନ୍ତ୍ର ସେଲରେ ତାକୁ ରଖାଯାଇଛି। ଅଖଣ୍ଡ ଦୀପରେ ଘର ଜଳିଗଲା। ଘରେ ଗୋଟିଏ ପରେ ଗୋଟିଏ ଅଘଟଣ ଘଟି ଚାଲିଛି। ଦାଦା, ଖୁଡ଼ି, ଭାଇଙ୍କ ମୃତ୍ୟୁ ହେଲାଣି। ତେଣୁ ଈଶ୍ୱରଙ୍କ ଭରସା କରି ଘରେ ଅଖଣ୍ଡ ଦୀପ ଜଳୁଥିଲା। ଗଲା 2 ବର୍ଷ ହେବ ଏହି ଦୀପ ଦିନରାତି ଜଳି ଆସୁଥିଲା। ମାତ୍ର ଆଜି ଭାଗ୍ୟ ପୁଣି ଧୋକା ଦେଇଛି। ସେହି ଅଖଣ୍ଡ ଦୀପର ନିଆଁରେ ଘର ପୋଡ଼ି ସମ୍ପୂର୍ଣ୍ଣ ପାଉଁଶ ହୋଇଯାଇଛି। ଏଭଳି ଏକ ଅଘଟଣ ହୋଇଛି ଜଗନ୍ନାଥ ବଲ୍ଲଭ ନିକଟ ରୋଭର ଷ୍ଟ୍ରିଟ୍ ପାଖରେ। ନିଆଁରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଓ ଜରୁରୀ କାଗଜପତ୍ର ପୋଡ଼ି ପାଉଁଶ ହୋଇଛି। ଏଥିରୁ ଅଳ୍ପକେ ତିନୋଟି ଜୀବନ ବର୍ତ୍ତି ଯାଇଛି। ଏପ୍ରିଲରୁ ଓଡ଼ିଶାରେ ସାଇବର ନିରାପତ୍ତା ଶିକ୍ଷା। ବିଶ୍ୱରେ କୁଶଳୀ ସାଇବର ନିରାପତ୍ତା ପେସାଦାରଙ୍କ ଚାହିଦା ପୂରଣ ପାଇଁ ଏପ୍ରିଲରୁ ଓଡ଼ିଶାରେ ଆରମ୍ଭ ହେବ ସାଇବର ନିରାପତ୍ତା ଶିକ୍ଷା କାର୍ଯ୍ୟକ୍ରମ। ଏଥିପାଇଁ ବାଙ୍ଗାଲୋର ଭିତ୍ତିକ ସାଇବର ନିରାପତ୍ତା କମ୍ପାନୀ ସିକ୍ୟୁରାଇଜ୍ ଟେକ୍ନୋ ସର୍ଭିସ ସହ ହାତ ମିଳାଇଛି ଓଡ଼ିଶା କମ୍ପ୍ୟୁଟର ଆପ୍ଲିକେସନ ସେଣ୍ଟର। ସିକ୍ୟୁରାଇଜ୍ର ମୁଖ୍ୟ ପ୍ରଯୁକ୍ତି ଅଧିକାରୀ ସୀମାନ୍ତ ପଟ୍ଟନାୟକ ଆଜି ଏହି ସୂଚନା ଦେଇଛନ୍ତି। Mumbai Ahmedabad bullet train. Mumbai Ahmedabad high speed bullet train ପ୍ରତି 20 ମିନିଟ୍ ବ୍ୟବଧାନରେ ଚଳାଚଳ କରିବ। ଦିନକୁ 70 ଟ୍ରିପ୍ରେ ଯାତ୍ରୀଙ୍କୁ ବୋହିବ। 12ଟି ଷ୍ଟେସନ ଦେଇ ଏହା ଚଳାଚଳ କରିବ। National high speed railway corporation ଲିମିଟେଡର ଜଣେ ବରିଷ୍ଠ ଅଧିକାରୀ ଶୁକ୍ରବାର ଏହା କହିଛନ୍ତି। ରାଜଧାନୀରେ ଶୁଭ ଶୁକ୍ରବାର। ପ୍ରଭୁ ଯୀଶୁଙ୍କ ମହାପ୍ରୟାଣ ଦିବସକୁ ସମଗ୍ର ଖ୍ରୀଷ୍ଟିଆନ ସମ୍ପ୍ରଦାୟ ଗୁଡ୍ ଫ୍ରାଇଡେ ଭାବେ ପାଳନ କରୁଥିବା ବେଳେ ଗତକାଲି ରାଜଧାନୀରେ ସମସ୍ତ ପ୍ରମୁଖ ଚର୍ଚ୍ଚରେ ଏଥିପାଇଁ ଭିଡ଼ ଜମିଥିଲା। ହାତରେ ଗୋଲାପ ଫୁଲ, କ୍ୟାଣ୍ଡେଲ ଧରି ସମସ୍ତେ ପହଞ୍ଚିଥିଲେ ଚର୍ଚ୍ଚରେ ଆଉ ଗାଇ ଚାଲିଥିଲେ "ଝୁଲିଲୋ ମୋ ପାଇଁ କ୍ରୁଶରେ ଆହେ ଯୀଶୁ ସୁନ୍ଦର"। ଏହିଭଳି ପ୍ରଭୁଙ୍କ ଯୀଶୁଙ୍କ ଅନେକ କ୍ରୁଶବିଦ୍ଧ ଗୀତମାଳା ଗାଇ ଚାଲିଥିଲେ ଭକ୍ତମାନେ। ତାଳବସ୍ତ ଗ୍ରାମରେ ଏକ 13 ଦିନର ନବଜାତ ଶିଶୁପୁତ୍ରକୁ ମା କୋଳରୁ ଛଡ଼େଇ ନେଲା ମାଙ୍କଡ଼। ଆଜି ସକାଳ 7 ଘଟିକା ସମୟରେ ତାଳବସ୍ତ ଗ୍ରାମରେ ରାମକୃଷ୍ଣ ନାୟକ, ବୟସ 30 ବର୍ଷ ଓ ସରୋଜିନୀ ନାୟକ, ବୟସ 24 ବର୍ଷ, ତାଙ୍କର ଏକ 13 ଦିନର ନବଜାତ ଶିଶୁପୁତ୍ରକୁ ଘର ଭିତରୁ ଟେକି ନେଲା ଏକ ମାଙ୍କଡ଼।
ସକାଳ 6ଟାରେ ପୁଅର ମା ବାହାରକୁ ମୁହଁ ଧୋଇବା ଭିତରେ ସେ ମାଙ୍କଡ଼ ଧରିକି ଆଗେଇଗଲା ଆଉ ତାର ପତ୍ତା ମିଳିଲାନି। ଆଉ ଖୋଜୁଛି ଆମ ହଜାର ହଜାର ଲୋକ ପୁରା ଗାଁ ସାରା ଆଉ।
ଆଚ୍ଛା, ପିଲାଟି କେତେ?
15 ଦିନ।
ତ ଆପଣ ବର୍ତ୍ତମାନ ଖୋଜା ଚାଲିଛି?
ଖୋଜା ଚାଲିଛି, ଏବେ ବି ଜାରି ଅଛି।
କୋଉ କୋଉ ଜାଗା ସବୁ ଖୋଜିଲେଣି ଆପଣ?
ଟୋଟାଲ ଏଣ୍ଟାୟାର ଗାଁ ବୁଲି ସାରିଲୁଣି ଚାରି।
ତାଳବସ୍ତ ପଞ୍ଚାୟତ।
ଆପଣ କ'ଣ ଭାବୁଛନ୍ତି, ପିଲାଟି କୁଆଡ଼େ ନେଇଯାଇଥିବ?
କିଛି ଆମେ ତ ସେମିତି ସିଦ୍ଧାନ୍ତରେ କିଛି ପହଞ୍ଚି ପାରୁନୁ, ଖୋଜି ଚାଲିଛୁ।
ପ୍ରଶାସନିକ ଅଧିକାରୀ ଏଠିକି କିଏ ଆସିଥିଲେ?
ନାଇଁ, ପ୍ରଶାସନିକ ଖାଲି ଫରେଷ୍ଟ ଡିପାର୍ଟମେଣ୍ଟରେ ଆସିଥିଲେ।
ଏହି ଖବର ଚାରିଆଡ଼େ ପ୍ରଚାର ହୋଇଯିବା ମାତ୍ରେ ସମସ୍ତ ଗ୍ରାମବାସୀ ଓ ଜଙ୍ଗଲ ବିଭାଗ ଅଧିକାରୀ, ତାଳବସ୍ତ ଫାଣ୍ଡି ଅଧିକାରୀଙ୍କ ସମେତ ବହୁ ଜନସାଧାରଣ ଖୋଜାଖୋଜି କରିବାରେ ଲାଗି ପଡ଼ିଛନ୍ତି।
ସେ ଗୋଟେ ଏମିତି ଖବର ଗୋଟେ ଆସିଛି, ଗୋଟେ 15 ଦିନର ଛୁଆଟା ଶୋଇଥିଲା ତା ବାପା ପାଖରେ, ଏମିତି ନେଇଯାଇଛନ୍ତି, ନେଇ ଗୋଟେ ମାଙ୍କଡ଼ ନେଇଯାଇଛି ବୋଲି ଆମର ଖୋଜାଖୋଜି ଚାଲିଛି। ଆଉ ଗାଁ ଗ୍ରାମବାସୀ ଆଉ ଫରେଷ୍ଟ ଡିପାର୍ଟମେଣ୍ଟର ଲୋକ ବିଭିନ୍ନ ଏରିଆ ଗୋଟେ କିଲୋମିଟର ରେଡ଼ିୟସ୍ ଭିତରେ ବର୍ତ୍ତମାନ ଖୋଜାଖୋଜି କରୁଛନ୍ତି। ଆଉ ଯଦି କିଛି ଖବର ପାଇବୁ, ଯଦି ସେ ତା ମା ଦେଖିଛନ୍ତି ମାଙ୍କଡ଼ ନେଇଯିବାର ବୋଲି କହୁଛନ୍ତି। ତା ବାପା ପାଖରେ ଶୋଇଥିଲା, କ'ଣ ଘର ଭିତରେ ପଶିକି ମାଙ୍କଡ଼ଟି ସେ ଛୁଆଟିକି ନେଇଯାଇଛି ବୋଲି ଗୋଟେ ଖବର ଅଛି। ତେଣୁ ଆମେ ସକାଳୁ ପହରୁ ମଧ୍ୟ ସେଇ କାମରେ ଲିପ୍ତ ଅଛୁ। ଆମର ବିଭିନ୍ନ ଟିମ୍ରେ ଆମ ଦଳ ସବୁ ହେଇ ବର୍ତ୍ତମାନ ଖୋଜାଖୋଜି ଚଲେଇଛନ୍ତି। ତେଣୁ ଖୋଜାଖୋଜି କିଛି ପାଇଲେ ଆପଣଙ୍କୁ ଜଣେଇବୁ।
ଏହି ଖବର ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଓ ଚକିତ କରିଦେଇଛି।
ଶୋଇଥିଲା ଏଠି, ଶୋଇକି ଉଠିକି ଯାଇଥିଲା ମୁହଁ ଧୋଇବାକୁ। ତା ବାବା ଏଇଠି ଶୋଇଥିଲେ, ପୁଅର ବାପା ବି। ସେ ପୁଅ ସେପଟେ ମଶାରୀ ଘୋଡା ହେଇକି ଶୋଇଥିଲା। ମାଙ୍କଡ ଆସିକି କେତେବେଳେ ସେ ମୁହଁ ଧୋଇକି ଅନେଇଲା ବେଳକୁ ମାଙ୍କଡ ମଶାରୀ ଟେକିକି ନେଇକି ମାଙ୍କଡ ପୁଅକୁ ନେଇକି ପଳେଇଲେଣି।
ଏହାଛଡ଼ା ଗ୍ରାମର ଦେବାଦେବୀଙ୍କ ନିକଟରେ ପୂଜାର୍ଚ୍ଚନା କରିବା ସହିତ
ମୁଁ ଶୁଣିଲା ପରେ 6ଟା ବେଳକୁ ମୁଁ ଶୁଣିଲି। 6ଟା ବେଳକୁ ମୋ ଷ୍ଟାଫ୍ ନେଇକି ମୁଁ ସେ ଗାଁକୁ ଗଲି, ପାଟଣା ସାହି। ତା ବାପା ନାଁ ହେଉଛି ସମ ନାୟକ, ରାମକୃଷ୍ଣ ନାୟକ। ତାର 15 ଦିନ ଛୁଆ, ସେ ମେଡ଼ିକାଲରେ ଧରିକି ଆସିକି 2 ଦିନ ହେଲା ଘରେ ରଖିଥିଲା। ଆଜି ସକାଳୁ ସେ ଶୋଇଥିଲା, ତା ସ୍ତ୍ରୀ ମଧ୍ୟ ତା ପାଖରେ ଥିଲା, ବାପା ମଧ୍ୟ ଶୋଇଥିଲା। ସିଏ ସ୍ତ୍ରୀ ହଠାତ୍ ଦେଖିଲା ବେଳକୁ ଗୋଟେ ମାଙ୍କଡ଼ଟେ ତା ଛୁଆଟାକୁ ଧରିକି ପଳଉଛି। ସେଠୁ ସେ ବଡ଼ ପାଟିରେ ତା ସ୍ୱାମୀକି ଯେତେବେଳେ ଡାକିଲା, ମାଙ୍କଡ଼ ନେଇଗଲା ଆମ ଛୁଆକୁ ବୋଲି, ସମସ୍ତେ କୋଳାହଳ ହେଇକି ସାଇ ଭାଇ ସବୁ ପଳେଇ ଆସିଲେ। ତାପରେ ମୋତେ ଖବର କଲେ, ମୁଁ ମଧ୍ୟ ଷ୍ଟାଫ୍ ନେଇଗଲି। ଆମେ ବର୍ତ୍ତମାନ ସୁଦ୍ଧା ଏଠି ଖୋଜାଖୋଜି କରୁଥିଲୁ, କୋଉଠି କିଛି ଖବର ପାଉନୁ। ଜଣେ ସ୍ତ୍ରୀ ଲୋକ କହିଲେ ଯେ ଗୋଟେ ମାଙ୍କଡ଼ ଛୁଆଟେ, ମାଙ୍କଡ଼ଟେ ଗୋଟେ ଛୁଆଟାକୁ କ'ଣ ଧରିକି, ମଣିଷ ଛୁଆ ନା କିନ୍ତୁ କ'ଣ ଧରିକି ଯାଉଛି। ତା କଥାକୁ ଆଧାର କରିକି ସେ ହାଡ଼ି ସାହି ପଛକର ଆମେ ଖୋଜାଖୋଜି କଲୁ। ତାପରେ ଫରେଷ୍ଟ ବାଲାଙ୍କୁ ଖବର କଲୁ, ଫରେଷ୍ଟ ବାଲା ମଧ୍ୟ ଆମ ସହିତ ଆକମ୍ପାନୀ ହେଲେ। ଆମେ ବହୁତ ଖୋଜାଖୋଜି କଲା ପରେ ବର୍ତ୍ତମାନ ସୁଦ୍ଧା କିଛି ସନ୍ଧାନ ପାଇନୁ, ଖୋଜା ଚାଲୁ ରହିଛି। ମୁଁ ବର୍ତ୍ତମାନ ଆଉ ଗୋଟେ ଗଣ୍ଡଗୋଳ କେସ୍ର ଖବର ପାଇକି ମୁଁ ଜଷ୍ଟ ଅଫିସ ଟିକେ ଆସିଛି। ଆଉ ଏଇଆ ହେଇଛି ଘଟଣା, ବର୍ତ୍ତମାନ ସୁଦ୍ଧା କିଛି ଖବର ଆମେ ପାଇନୁ।
ପିଲାଟିର ସନ୍ଧାନ ନିମନ୍ତେ ଚାହିଁ ରହିଛନ୍ତି ସମଗ୍ର ଗ୍ରାମବାସୀ। Bureau report, Utkal Odia.